ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ରାକେଶ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବିଶ୍ଵ ପଖାଳ ଦିବସ ଉପଲକ୍ଷେ ଆଜି ଆମେ ପଖାଳ ଖାଇବା। ତ କେମିତି କ'ଣ ବନା ହେଇଛି ଚାଲନ୍ତୁ ଦେଖିବା। ପଖାଳ, ତା ସାଥିରେ ବାଇଗଣ ଟମାଟୋ ଚଟଣି ହେଇଛି, ତା ସାଙ୍ଗକୁ ବଡ଼ି ଚୁରା, କଦଳୀ ଚିପ୍ସ, ତା ସାଥିରେ ବାଦାମ ପକୋଡ଼ା, ଆଳୁ ଭଜା, କାକୁଡ଼ି। ପୁରା ଦେଶୀ ଷ୍ଟାଇଲରେ ଦେଶୀ ଖାଇବା। ଆମେ ତ ପୁନେରେ ଅଛୁ, ଓଡ଼ିଶାକୁ ବହୁତ ହି ମିସ୍ କରୁଛି, ସ୍ପେଶିଆଲି ଆଜି ଘରେ। ତ ଚାଲନ୍ତୁ, ଡେରି ନକରି ଆମେ ଖାଇବା, ଟେଷ୍ଟ କରିବା ପଖାଳ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ପଖାଳ। ସିରିୟସଲି ଭଲ ହିଁ ତ ହେଇଛି, ବଟ୍ ଘର ଭଳିଆ ତ ଆମେ କରିପାରିବାନି, କାହିଁକିନା ମୁଁ ପୁନେରେ ଅଛି, ବାହାରେ ରହୁଛି। ତ ଘର ଭଳିଆ ତ ଆମେ ଟେଷ୍ଟ କରିପାରିବାନି, ଫିର୍ ବି ଚେଷ୍ଟା କରିଛି ଯେତିକି ପାରିଛେ। ଯେମିତିକି ଆଜି ବିଶ୍ଵ ପଖାଳ ଦିବସ। ଆକ୍ଚୁଆଲି ପଖାଳଟା ଓନ୍ଲି ପଖାଳ ନୁହେଁ, ପ୍ରତିଟି ଓଡ଼ିଆର ଗର୍ବ ଓ ଗୌରବ ପଖାଳ। ଓଡ଼ିଶା ଓଡ଼ିଆମାନଙ୍କର ପଖାଳ ବିନା କାହାଣୀ ଅଧା। ସିରିୟସଲି ମୁଁ ମୋ କଥା କହୁଛି, ପଖାଳ ମାଇ ଫେଭରାଇଟ୍। ମୋତେ ବହୁତ ହି ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ଆପଣମାନଙ୍କୁ?